ବରଗଡ଼ରେ ଦ୍ୱିତୀୟ ଦିନରେ ପହଞ୍ଚିଛି ଚାଷୀ ଆନ୍ଦୋଳନ। ଧାନ କିଣାରେ ଟୋକନ ବ୍ୟବସ୍ଥାକୁ ବିରୋଧ କରି ଆଜି ମଧ୍ୟ ଅତାବିରା ବ୍ଲକରେ ଏକାଠି ହୋଇଛନ୍ତି ଶହ ଶହ ଚାଷୀ। ଅତାବିରା ଚାଷୀ ସଂଗଠନ ପକ୍ଷରୁ ତହସିଲ କାର୍ଯ୍ୟାଳୟ, ଅତାବିରା ଏନ୍ଏସି କାର୍ଯ୍ୟାଳୟ, କୃଷି ସମବାୟ କାର୍ଯ୍ୟାଳୟ ସମେତ ବିଭିନ୍ନ ସରକାରୀ ଅଫିସରେ ତାଲା ପକାଇଛନ୍ତି ଚାଷୀ। ଚାଷୀମାନେ ଗୋଟିଏ ଦାବି କରିଛନ୍ତି, ସରକାର ଧାନ କିଣାରେ ଟୋକନ ବ୍ୟବସ୍ଥାକୁ ଉଚ୍ଛେଦ ନ କରିବା ଯାଏ ଏହି ଆନ୍ଦୋଳନ ଜାରି ରହିବ। ବର୍ତ୍ତମାନ ସମୟରେ ଗୋଟିଏ ଚାଷୀ ଅସନ୍ତୋଷ ରାଜ୍ୟରେ ଦେଖିବାକୁ ମିଳିଛି। ସରକାର ଯେଉଁ ଅନଲାଇନ୍ ଟୋକନ ବ୍ୟବସ୍ଥା ଆଣିଛନ୍ତି, ବିଶେଷ କରି ଏହି ଟୋକନ ବ୍ୟବସ୍ଥାକୁ ଚାଷୀମାନେ ବିରୋଧ କରୁଛନ୍ତି। ଏହି ଟୋକନ ବ୍ୟବସ୍ଥା ଦ୍ୱାରା ଚାଷୀମାନେ ଅଧିକ କ୍ଷତି ସହିବେ ବୋଲି ସେମାନେ ଯାହା ତାଙ୍କର ପ୍ରତିକ୍ରିୟା ମଧ୍ୟ ରଖୁଛନ୍ତି। ତେବେ ଟୋକନ ପ୍ରକ୍ରିୟାଟି ଏମିତି ରହିଛି ଯେ ଗୋଟିଏ ନିର୍ଦ୍ଦିଷ୍ଟ ପରିମାଣର ଧାନ ହିଁ ବିକି ପାରିବେ ଚାଷୀ। ଏହା ଯଦି ଦେଖାଯିବ, ଯଦି 5 କୁଇଣ୍ଟାଲ ଧାନ ଏଇ ଟୋକନ ମାଧ୍ୟମରେ ଚାଷୀ ବିକ୍ରି କରୁଛନ୍ତି, ବାକି ଯେଉଁ ବଳକା ଧାନ ସେମାନଙ୍କ ପାଖରେ ରହିବ। ଗୋଟିଏ ଚାଷୀ ଯଦି 20-25 କୁଇଣ୍ଟାଲ ଧାନ ଅମଳ କରୁଛି, ତେବେ 5 କୁଇଣ୍ଟାଲ ଦେବା ପରେ ବାକି ଧାନ ସେ କେଉଁଠି ଦେବ, ତାକୁ ନେଇ ଗୋଟିଏ ଚିନ୍ତା ପ୍ରକାଶ କରିଛି ଚାଷୀ।